ରୁଷିଆର ବିଜୟ ଦିବସ ପୂର୍ବରୁ ବନ୍ଦ ହେବନି ୟୁକ୍ରେନ ଉପରେ ଆକ୍ରମଣ। 67 ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ ପହଞ୍ଚିଥିବା ବେଳେ ଯୁଦ୍ଧ ରୋକିବାକୁ ଚାଲିଥିବା ପ୍ରୟାସ ଉପରେ ରୋକ ଲଗାଇ ଦେଇଛି ରୁଷିଆ ବୈଦେଶିକ ମନ୍ତ୍ରୀଙ୍କର ବୟାନ। ସର୍ଗେଇ ଲାଭରୋଭ ଘୋଷଣା କରିଛନ୍ତି ଯେ ମେ 9 ଅର୍ଥାତ୍ ରୁଷିଆର ବିଜୟ ଦିବସ ପୂର୍ବରୁ ରୁଷିଆ ତାର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ କରିବ ନାହିଁ। ପୂର୍ବପରି ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିବ ରୁଷିଆ। ଏହାପରେ ସାରା ବିଶ୍ୱରେ ଏବେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ମେ 9 ତାରିଖରେ ଯୁଦ୍ଧ ବିରାମ ନେଇ ଘୋଷଣା ହୋଇପାରେ। ସେପଟେ 67 ଦିନ ଧରି ଆକ୍ରମଣ କରିବା ପରେ ବି ୟୁକ୍ରେନ ଉପରେ ବିଜୟ ହାସଲ କରିପାରିନି ରୁଷିଆ। ଏପରିକି ୟୁକ୍ରେନର ବହୁ ବଡ଼ ବଡ଼ ସହରକୁ ବି କବ୍ଜା କରିବାରେ ଏଯାଏଁ ସଫଳ ହୋଇନି ରୁଷିଆ। ଫେବୃଆରୀ 24ରେ ରୁଷିଆ ଯେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା, ସେତେବେଳେ କହିଥିଲା କି 5ରୁ 6 ଦିନ ମଧ୍ୟରେ ୟୁକ୍ରେନକୁ ହରାଇବ। ହେଲେ ଆଶାଠାରୁ ଅଧିକ ଦୃଢ଼ ମନା ହୋଇ ଲଢ଼େଇ ଏବଂ ଏଯାଏଁ ୟୁକ୍ରେନ ସେନା ଉପରେ ଦୃଢ଼ ଭାବରେ ଛିଡ଼ା ହୋଇପାରିନାହିଁ ରୁଷିଆ। ତେଣୁ ୟୁକ୍ରେନ ସୈନ୍ୟବାହିନୀ ମଧ୍ୟ ଲଗାତାର ଭାବରେ ଲଢ଼େଇ ଜାରି ରଖିଛନ୍ତି।